ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ବ୍ରେଡରେ ତିଆରି ସାହି ଟୁକୁଡ଼ା ତ ଆପଣମାନେ ବହୁତ ଥର ଜାଣିଥିବେ, ବନେଇଥିବେ ନହେଲେ ଖାଇଥିବେ। ଆଜି ଆମେ ଅଟାରେ ସାହି ଟୁକୁଡ଼ା ବନେଇବା। ଏତେ ଟେଷ୍ଟି ମିଠା ଯେ ଯିଏ ବି ଖାଇବ ତାର ପ୍ରଶଂସା ନ କରି ରହିପାରିବନି। ତେବେ ଚାଲନ୍ତୁ ଶିଖିବା ଆଜିର ଏଇ ୟୁନିକ୍ ମିଠାର ରେସିପି। ଏଇ ମିଠା ପାଇଁ ଆମକୁ ଟିକେ ପତଳା ରାବିଡ଼ି ଦରକାର। ସେଥିପାଇଁ ଆମେ ଅଧା ଲିଟର କ୍ଷୀରକୁ ଗୋଟେ ପ୍ୟାନରେ ଗରମ କରୁଛେ। କପ୍ରେ ମାପିଲେ 2 କପ୍ ପାଖାପାଖି ହେବ। ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ଟିକେ ବହଳା କ୍ଷୀର ନେଇଛି। ଆପଣ ଫୁଲ୍ କ୍ରିମ୍ କ୍ଷୀର ମଧ୍ୟ ନେଇପାରିବେ, ଯେଉଁଥିରେ ଫ୍ୟାଟ୍ ଅଂଶ ରହିଥିବ ସେଇ କ୍ଷୀର ବି ଆପଣ ନେଇପାରିବେ। ମୁଁ ଟୋନ୍ ମିଲ୍କ ନେଇଛି। କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବା। କ୍ଷୀର ଅଧା ଅଧି ହେଇଗଲା ପରେ ସେଥିରେ ଆମେ ଚିନି ପକେଇବା। ଖାଇବା ଚାମଚରେ ମାପିକି 2 ଚାମଚ ମୁଁ ଚିନି ଆଡ଼୍ କରୁଛି, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ରାବିଡ଼ିରେ ଟିକେ କମ୍ ଚିନି ପକେଇଲେ ଭଲ ଲାଗିଥାଏ। 1/4 ଟି ସ୍ପୁନ୍ ଆମେ ଗ୍ରୀନ୍ ଗୁଜୁରାତିର ପାଉଡର ପକେଇଲେ, ନହେଲେ 2ଟା ଗୁଜୁରାତିକୁ ଛେଚିକି ପକେଇ ନେବେ। ଟିକେ ଆଡ଼ିସନାଲ କଲର୍ ଏବଂ ଫ୍ଲେଭର ପାଇଁ ମୁଁ କେଶର ଆଡ଼୍ କରୁଛି। ଯଦି ଆପଣ ଚାହୁଁନାହାନ୍ତି ତାହେଲେ କେଶରକୁ ଟୋଟାଲ ସ୍କିପ୍ କରନ୍ତୁ, ସେଇଥିରେ ବି ଆପଣଙ୍କର ଯେଉଁ ରାବିଡ଼ିଟା ବନିବ ବହୁତ ବଢ଼ିଆ ବନିବ। ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ସାଇଡ଼୍ରେ ଲାଗିଥିବା ଯେଉଁ ସର ଗୁଡ଼ାକୁ ମଧ୍ୟ ଆମେ ମିଶେଇ ମିଶେଇକି ଆମର ଏଇ ରାବିଡ଼ିକୁ ଟିକେ ବହଳା କରିଦେବା। ଦେଖନ୍ତୁ, ବେଶୀ ବହଳା ନାହିଁ ବା ବେଶୀ ପାଣିଆ ନାହିଁ। ତ ଏଇ ଷ୍ଟେଜରେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା। ଆମ ରାବିଡ଼ି ହେଇଗଲାଣି, ଟିକେ ପତଳା ରାବିଡ଼ି ଆମେ ବନେଇଛେ। ୟାକୁ ଆମେ ସାଇଡ଼ରେ ଥଣ୍ଡା କରିବା ପାଇଁ ରଖିନେବା। ଆମେ ନେକ୍ସଟ ଷ୍ଟେପକୁ ଯିବା, ଆମେ ବନେଇବା ଶିରା। ସେଥିପାଇଁ ଆମକୁ ଦରକାର 1.5 କପ୍ ଚିନି। ମୁଁ ବାଉଲରେ ମାପିଛି, ଆପଣ ଚାହିଁଲେ କପ୍ରେ ବି ମାପି ପାରିବେ। ତ ଏଠି ଆମେ ନେଲେ 1.5 କପ୍ ଚିନି, ଗୋଟେ ପ୍ୟାନରେ ଆମେ ରଖିଲେ। ଏବେ ଆମେ ଦେବା ପାଣି। ତ ଦେଖନ୍ତୁ, ଯେତିକି ଆପଣ ଚିନି ନେବେ ସେତିକି ଆପଣ ପାଣି ଦେବେ। 1.5 କପ୍ ଆମେ ନେଇଥିଲେ ଚିନି, ତ ଆମେ ଦେବା 1.5 କପ୍ ପାଣି। ୟାକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବା। ଶିରାରେ ଆମେ ଗୋଟେ ଗ୍ରୀନ୍ ଗୁଜୁରାତି ପକେଇ ନେବା ଆଉ ଶିରାକୁ ଆମେ 2 ମିନିଟ୍ ପାଇଁ ଫୁଟେଇବା। ତାଠୁ ଅଧିକା ଫୁଟେଇବା ଦରକାର ନାହିଁ, ଶିରା ଆମର ପ୍ରସ୍ତୁତ ହେଇଯିବ ବହୁତ ଜଲ୍ଦି। ଆମର ପାଣିଆ ଶିରା ଦରକାର, ବେଶୀ ବହଳିଆ ଶିରା ଦରକାର ନାହିଁ। ଶିରା ଆମର ହେଇଗଲାଣି, ତାକୁ ଆମେ ସାଇଡ଼ରେ ରଖିବା ଘୋଡ଼େଇକି। ଏବେ ଆମେ ଅଟା ଚକଟି ନେବା। ସେଥିପାଇଁ ଗୋଟେ ବଡ଼ ଜାଗା ନେବା, ସେଇଥିରେ ଆମେ 2 ଚାମଚ ଦହି ପକେଇବା। ଏବେ ଆମେ ଏଥିରେ 3 ଚାମଚ ତେଲ ଦେବା। ତେଲ ଜାଗାରେ ଆମେ ଯେଉଁ ଚାମଚ ପକାଉଛେ ସେଇ ଚାମଚରେ ହିଁ ମାପିକି ତେଲ ପକେଇଲି। ଖୁବ୍ ଅଳ୍ପ ଲୁଣ ପକେଇବେ। 1/4 ଟି ସ୍ପୁନ୍ ଆମେ ପକେଇବା ଖାଇବା ସୋଡ଼ା। ଏବେ ଆମେ ସେଥିରେ ଅଟା ମିଶେଇବା। ହେଲେ ଅଟାକୁ ପ୍ରଥମରୁ ଆପଣ ଚଲେଇ ଦେଇଥିଲେ ବେଶୀ ଭଲ ହେବ। ତ ଏଠି ଆମେ ଗୋଟିଏ କପ୍ ପୁରାପୁରି ଭରିକି ମୁଁ ନେଇଛି। ଦେଖନ୍ତୁ, ଗୋଟିଏ କପ୍ ଆମେ ନେବା ଅଟା। ଅଟାକୁ ପ୍ରଥମରୁ ଟିକେ ଚଲେଇ ଦେବେ, ଯାହା ବି ଖଦଡ଼ ଜିନିଷ ଥିବ ତାହା ବାହାରିଯିବ। ଏବେ ଆମେ ସେଥିରେ ଅମୁଲ ପକାଉଛେ, 2 ଚାମଚ ଆମକୁ ଅମୁଲ ଦରକାର। ଏବେ ଆମେ ଏସବୁକୁ ପ୍ରଥମେ ଗୋଳେଇବା। ଆବଶ୍ୟକ ପଡ଼ିଲେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ପକେଇବା ଆଉ ତାକୁ ଚକଟିବା। ଏ ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ମିଶେଇ ନେଲିଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ପକେଇବା ଆଉ ତାକୁ ଚକଟିବା, ପୁରା ଟାଇଟ୍ କରିକି ଚକଟିବା। ତ ଏଥିରେ ଆମକୁ ବେଶୀ କ୍ଷୀର ଦରକାର ପଡ଼ିବନି, 5-6 ଚାମଚ ହେଲେ କାଫି ହେଇଯିବ। ଏ ଦେଖନ୍ତୁ, ପୁରାପୁରି ଟାଇଟ୍ କରିକି ଆମେ ଏଇ ଅଟାକୁ ଚକଟି ନେଲେଣି। ଆବଶ୍ୟକ ପଡ଼ିଲେ ହାତରେ ତେଲ କିମ୍ବା ଘିଅ ଲଗେଇବେ ଆଉ ତାକୁ ଚକଟି ନେବେ। ଏଇଟା ଆମର ହେଇଗଲାଣି। ଏବେ ଆମେ ତାକୁ ଦି ଭାଗରେ ଡିଭାଇଡ୍ କରିଦେଲେ। ଏବେ ଚାଲନ୍ତୁ ଆମେ ତାକୁ ବେଲିବା। ସେଥିପାଇଁ ମୁଁ ବୋର୍ଡରେ ଟିକେ ତେଲ ଲଗେଇଦେଲି। ଏବେ ଆମେ ତାକୁ ରୋଲ କରିବା। ବେଶୀ ପତଳା କରିବେନି, ମୋଟା କରିକି ତାକୁ ଆପଣ ବେଲନ୍ତୁ। ଚାରିପଟୁ ସମାନ କରିକି ଆମେ ତାକୁ ବେଲିବା। ଏ ଦେଖନ୍ତୁ, ବେଲି ସାରିଲେଣି। ଏବେ ଆମେ ତାକୁ ସାଇଡରୁ ଚାରିପଟୁ ତାକୁ କାଟିବା, ପୁରା ଚାରି କଣିଆ ତାକୁ ଆମେ ସେପ୍ ଦେବା। ପ୍ରଥମେ ତାକୁ ଆମେ ରଖିନେବା। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ବେଲିବେ ସେତେବେଳେ ଏଇ ଅଟା ସବୁକୁ ମିଶେଇକି ବେଲିବେ। ଚାରି କଣିଆ କାଟି ସାରିଲା ପରେ ତାକୁ ଆମେ 3 କଣିଆ ଏଇପରିକା କାଟି ନେବା। ଦେଖନ୍ତୁ, କେତେ ଛୋଟ କେତେ ବଡ଼ ଆପଣ ବନେଇବେ ସେଇ ଅନୁସାରେ କାଟି ନେବେ।
ଟ୍ରାଙ୍ଗେଲ ଗୁଡ଼ିକ ଆମେ ସବୁ କାଟିକି ବନେଇ ସାରିଲେଣି। ଏବେ ଚାଲନ୍ତୁ ଛାଣିବା। ମିଡ଼ିୟମ ଫ୍ଲେମ୍ରେ ଆମେ ତେଲକୁ ଗରମ କରିବା ଆଉ ସ୍ଲୋ ଫ୍ଲେମ୍ରେ ଆମର ଏଇ ଅଟାର ଟ୍ରାଙ୍ଗେଲ ଗୁଡ଼ିକୁ ଛାଣିବା। ହଠାତ୍ କି ତାହା ଜମା ବି ଉପରକୁ ଭାସିବା ଷ୍ଟାର୍ଟ କରିବନି। ଯଦି ଅଟାର ପିସ୍ ଗୁଡ଼ିକ ଉପରକୁ ହଠାତ୍ ଭାସିବା ଷ୍ଟାର୍ଟ ହେଇଥାନ୍ତା, ତାହେଲେ ଆପଣଙ୍କର ଏଇ ଅଟାର ପିସ୍ ଗୁଡ଼ିକ ଜମା ବି ଭିତର ପର୍ଯ୍ୟନ୍ତ ସିଝି ପାରିନଥାନ୍ତା। ତେଣୁ ଆମେ ସ୍ଲୋ ଫ୍ଲେମ୍ରେ ଏସବୁକୁ ଧୀରେ ଧୀରେ ଆମେ ତାକୁ ଛାଣିବା, ଯାହାଫଳରେ କି ଏଇ ଅଟାର ପିସ୍ ଗୁଡ଼ିକ ବହୁତ ଭଲ ଭାବରେ ଭିତର ପର୍ଯ୍ୟନ୍ତ ସିଝିକି ବହୁତ ହି ବଢ଼ିଆ ଭାବରେ ଖାସ୍ତା ହେଇକି ବନିବ। ଦେଖନ୍ତୁ, ଆମର ଏଇ ଟ୍ରାଙ୍ଗେଲ ପିସ୍ ଗୁଡ଼ିକ କେତେ ସୁନ୍ଦର କଲର ଆସିଯାଇଛି। ଯେତେବେଳେ ଗୋଲ୍ଡେନ କଲର ଆସିଯିବ, ଆପଣ ତାକୁ ତେଲରୁ ବାହାର କରିନେବେ। ସେହିପରିକା ଭାବରେ ବାକି ସବୁ ଟ୍ରାଙ୍ଗେଲ ପିସ୍ ଗୁଡ଼ିକୁ ଆପଣ ଏପରିକା ଛାଣି ନେବେ। ସାରିଲା ପରେ ତାକୁ ଆମେ ତୁରନ୍ତ ଗରମ ଥିବା ସମୟରେ ଗରମ ଗରମ ଶିରାରେ ହିଁ ପକେଇ ନେବା। ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଛି, ତାହେଲେ ତାକୁ ଆପଣ ଆଉ ଟିକେ ଗରମ କରିନିଅନ୍ତୁ। ଆଉ ଉଷୁମ ଥିବା ସମୟରେ ବା ଅଳ୍ପ ଗରମ ଥିବା ସମୟରେ ଆମେ ଏସବୁକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭିଜିବା ପାଇଁ ଦବା। ଶିରାରେ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜି ସାରିଲା ପରେ ଏସବୁକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଅଧଘଣ୍ଟା ପରେ ଆମେ ତାକୁ ବାହାର କରିନେଲେ। ମୁଁ ଆପଣମାନଙ୍କୁ ଦେଖାଉଛି ତା ଭିତରକୁ ଆମର ଯେଉଁ ରସଟା କେମିତି ଯାଇଛି, ସୁଗାର ସିରପ୍ କେମିତି ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭିତରଟା ପୁରାପୁରି ନରମ ଆଉ ବାହାରଟା କ୍ରିସ୍ପି। ଏ ଟେକ୍ସଚର ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆପଣ ଏମିତି ବି ଖାଇପାରିବେ। ଆଉ ଗୋଟେ ପିସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଜୁସି ହେଇଛି। ଏ ଦେଖନ୍ତୁ। କିନ୍ତୁ ଆମେ ବନେଇବା ଆମର ସାହି ଟୁକୁଡ଼ା। ସେଥିପାଇଁ ଏସବୁକୁ ଆମେ ପ୍ଲେଟ୍ରେ ସଜେଇ ସାରିଲା ପରେ ତା ଉପରେ ଆମେ ଥଣ୍ଡା ଥଣ୍ଡା ରାବିଡ଼ିକୁ ସ୍ପ୍ରେଡ୍ କରିବା। ତା ଉପରେ ବିଭିନ୍ନ ପ୍ରକାରର କାଜୁ, କିସମିସ ଆଦି ଡ୍ରାଏ ଫ୍ରୁଟ୍ସ ସଜେଇକି ୟାକୁ ଆପଣ ପରସି ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ସାହି ଟୁକୁଡ଼ାର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଏଇ ୟୁନିକ୍ ମିଠାର ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବେ, ସମସ୍ତଙ୍କ ସାଙ୍ଗରେ ଏଇ ଭିଡ଼ିଓର ଲିଙ୍କକୁ ସେୟାର କରିବେ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓସ୍କୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ପାଖରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି, ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଜମା ବି ମିସ୍ କରିବେନି। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସୁଛି ବହୁତ ହି ବଢ଼ିଆ ରେସିପି। ରହିଲି, ନମସ୍କାର।